ମୁଁ ବାଲେଶ୍ୱର ଆଷ୍ଟ୍ରୋପାମ୍ ସେଣ୍ଟର ତରଫରୁ ମୋର ସମସ୍ତ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରେମଭରା ନମସ୍କାର। ଆଜି ଏକ ବିଷୟବସ୍ତୁ ରହିଛି ତୁଳା ରାଶି ସମ୍ବନ୍ଧରେ ଏବଂ ଶନିଙ୍କ ବକ୍ରି ଚଳନ ସହିତ ତୁଳା ରାଶି ସମ୍ପର୍କ। ଯିବା ଏବେ ଆମେ କଥାବସ୍ତୁକୁ, ଆମେ ଯିବା ବର୍ତ୍ତମାନ କଥାବସ୍ତୁକୁ ତୁଳା ରାଶିର କଥା। ତୁଳା ରାଶିରେ ବର୍ତ୍ତମାନ ଷଷ୍ଠରେ ଶନି ବିଦ୍ୟମାନ, ଯେଉଁଠି ଶୁଭକାରକ ଯୋଗକାରକ ବର୍ତ୍ତମାନ ଶନି ତୁଳା ପାଇଁ ସବୁଠୁ ଯୋଗକାରକ ଶନି, ସେ ବର୍ତ୍ତମାନ ଷଷ୍ଠ ସ୍ଥାନରେ, ସୁନ୍ଦର ସ୍ଥାନରେ ଶନି ବର୍ତ୍ତମାନ ବିଦ୍ୟମାନ। ବୃହସ୍ପତି ବର୍ତ୍ତମାନ ବିଦ୍ୟମାନ ନବମ ସ୍ଥାନରେ, ସୁନ୍ଦର ଯୁଗ। ଏବଂ ବର୍ତ୍ତମାନ ମଧ୍ୟ ଆପଣଙ୍କର ଏକାଦଶରେ ବର୍ତ୍ତମାନ ଅଛନ୍ତି ଆପଣଙ୍କର ଇଏ ମଙ୍ଗଳ ଏବଂ କେତୁ, ଇଏ ମଧ୍ୟ ଶୁଭ ସ୍ଥାନରେ। ତେଣୁ ନିଶ୍ଚିତ ଭାବରେ ଶୁଭ ସମୟ ଆପଣଙ୍କର। କିନ୍ତୁ ମନେ ରଖନ୍ତୁ, ଶନିଙ୍କର ବକ୍ରି ଚଳନ ଆରମ୍ଭ ହେଇଗଲେ ହେବ ଆପଣଙ୍କର 13 ଜୁଲାଇ ଠାରୁ। ଶନିଙ୍କର ବକ୍ରି ଚଳନ ଦେଖନ୍ତୁ, ଶନି ଆପଣ ଷଷ୍ଠରେ ସିନା ଅଛନ୍ତି, ଷଷ୍ଠରେ ଆପଣଙ୍କର ଶତ୍ରୁହନ୍ତା ଶନି, ରୋଗକୁ ଧ୍ୱଂସକାରୀ ହେଲେ ଶନି। ନିଶ୍ଚିତ ଭାବରେ ଆପଣଙ୍କ ଲଢ଼ିବାର କ୍ଷମତା ଶନି ବଢ଼େଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। କିନ୍ତୁ ମନେ ରଖନ୍ତୁ, ଶନିଙ୍କର ଯେତେବେଳେ ତୃତୀୟ ଦୃଷ୍ଟି, ସବୁଠୁ 100% ଦୃଷ୍ଟି ତାଙ୍କର ତୃତୀୟ ଦୃଷ୍ଟିକୁ ଥାଏ ଏବଂ ତୃତୀୟ ସ୍ଥାନ ହେଲା ଆପଣଙ୍କର ଅଷ୍ଟମ ସ୍ଥାନ। ତେଣୁ ଶନିଙ୍କର ତୃତୀୟ ଦୃଷ୍ଟିରେ ସେ ଦେଖୁଛନ୍ତି ଅଷ୍ଟମ ସ୍ଥାନ। ଅଷ୍ଟମ ସ୍ଥାନ ଦେଖନ୍ତୁ, ଏକ ସିକ୍ରେଟ୍ ଜାଗା, ଏକ ଅନଅସ୍ପିସିୟସ୍ ଇଭେଣ୍ଟ ଘଟିବାର ଜାଗା, ଅଲ୍ ଅଫ୍ ଏ ସଡ଼ନ୍ କିଛି ଗୋଟେ ଘଟଣା ଘଟିବାର ଜାଗା ଇଏ ହେଲା ଆପଣଙ୍କର ଅଷ୍ଟମ ସ୍ଥାନ। ତେଣୁ ଅଷ୍ଟମ ଯେତେବେଳେ ଗୋଟେ ଦୁସ୍ଥାନ, ଅଷ୍ଟମକୁ ଯେତେବେଳେ ଶନିଙ୍କର ସମ୍ପୂର୍ଣ୍ଣ 100% ଦୃଷ୍ଟି ରହୁଛି ଅଷ୍ଟମ ସ୍ଥାନ, ଆପଣଙ୍କୁ ନିଶ୍ଚିତ ଭାବରେ ଏ ଦିଗରେ ଅନେକ କିଛି ସାବଧାନତା ମଧ୍ୟ ଅବଲମ୍ବନ କରିବାର ଅଛି। ଷଷ୍ଠରେ ଆପଣ ଶନି ଅଛି, ନୋ ଡାଉଟ୍ ଭଲ, ବହୁତ ଭଲ, ଶତ୍ରୁ ରୋଗକୁ ସେ ବିନାଶ କରିବ। କିନ୍ତୁ ତାଙ୍କ ଦୃଷ୍ଟି ଯେତେବେଳେ ଅଷ୍ଟମ ସ୍ଥାନକୁ ପଡ଼ୁଛି, ତେଣୁ ଅଷ୍ଟମ ସ୍ଥାନକୁ ଦୃଷ୍ଟି ଶନିଙ୍କର କେବେ ଭଲ ନୁହଁ। ଏ କଥାକୁ ନିଶ୍ଚିତ ଭାବେ ମନେ ରଖନ୍ତୁ। ଏବଂ ଆପଣ କୌଣସି ପ୍ରକାର କିଛି ଗୋଟେ ଅସୁବିଧା ଆସିବା, ହଠାତ୍ କିଛି ଗୋଟେ ହଠାତ୍ କି ପ୍ରୋବ୍ଲେମ୍ ଆସିଯିବା, ଏସବୁ ଜିନିଷ ଆପଣଙ୍କ ପାଖକୁ ଆସିବ ଏବଂ ଆପଣଙ୍କର ପଛେ ପଛେ କିଛି ଗୋଟେ ଶକ୍ତି ଆପଣ ଲାଗିବ, ଯେମିତି ଆପଣ କିଛି ଶକ୍ତି ପଛରେ ଚାଲିଛି ବା ପଛରେ କିଛି ଶକ୍ତି ଲୁଚି ରହିଛି ବା ଗୋଟେ କିଛି ଆପଣଙ୍କର ଆଟମୋସ୍ଫିୟରରୁ କିଛି ଗୋଟେ ନେଗେଟିଭ୍ ଉର୍ଜା ଆପଣଙ୍କ ପାଖକୁ ଆସୁଛି, ଇଏ ମଧ୍ୟ ଆପଣଙ୍କୁ ଲାଗିବ। କାରଣ ଶନିଙ୍କର ଯେତେବେଳେ ତୃତୀୟ ଦୃଷ୍ଟି ଅଷ୍ଟମ ସ୍ଥାନକୁ ପଡ଼େ, ନିଶ୍ଚିତ ଭାବରେ ଇଏ କିଛି ଲୁକାୟିତ ଶକ୍ତି, ଇଏ ନିଶ୍ଚିତ ଭାବରେ ନେଗେଟିଭ୍ ଶକ୍ତି, ଇଏ ଆପଣଙ୍କର ପଛେ ପଛେ ଯେମିତି ଆପଣ ଲାଗିବ କିଛି ଗୋଟେ ମୋର ଘଟିଯିବ କି, କିଛି ଗୋଟେ ବିପଦ ଆସୁଛି କି, ଏଭଳି ଆପଣଙ୍କୁ ପ୍ରତୀୟମାନ ହେଇପାରେ। ତେଣୁ ଯେତେବେଳେ ଶନି ବକ୍ରି ଚଳନ ହେବେ, ନିଶ୍ଚିତ ଭାବେ ଏ ଯେଉଁ ଆପଣ ପ୍ରତୀୟମାନଟା, ଇଏ ଯେଉଁ ଆଶାଟା ବା ଇଏ ଆଶଙ୍କାଟା, ଇଏ ନିଶ୍ଚିତ ଭାବେ ଇଏ ବଢ଼ିବ ଏବଂ ମନକୁ ଆପଣଙ୍କର ଗୋଟେ ଆତଙ୍କିତ ବା ଗୋଟେ କିଛି ଆଶା ଏବଂ ଆଶଙ୍କା ଭିତରେ ମନକୁ ଆନ୍ଦୋଳିତ କରିବ। ଏ କଥାକୁ ନିଶ୍ଚିତ ଭାବେ ମନେ ରଖନ୍ତୁ। ତେଣୁ ଇଏ ଯେଉଁ ତୃତୀୟ ସ୍ଥାନକୁ ଯେତେ ଦୃଷ୍ଟି, ଅଷ୍ଟମ ସ୍ଥାନକୁ ଆପଣ ଦୃଷ୍ଟି ରହିଲା, ତେଣୁ ଅଷ୍ଟମ ସ୍ଥାନ ଯେ ଗୋଟେ ବିନାଶ ଜାଗା, ତେଣୁ ଗୋଟେ କିଛି ଅନଅସ୍ପିସିୟସ୍ ଇଭେଣ୍ଟର ଘଟିବାର ଜାଗା, ସେ ଜାଗାରୁ ଆପଣ ରକ୍ଷା ପାଇବାକୁ ହେଲେ ମନେ ରଖନ୍ତୁ ଆପଣଙ୍କୁ କିଛି ପ୍ରତିକାର ବ୍ୟବସ୍ଥା କରିବାକୁ ପଡ଼ିବ। କିଛି ଆପଣ ଯେଉଁ ଶନିଙ୍କର କିଛି ପ୍ରତିକାର, ତାକୁ ମଧ୍ୟ ଆପଣଙ୍କୁ ଆପଣେଇବାକୁ ପଡ଼ିବ। କାରଣ ଦେଖନ୍ତୁ, ଶନି ହେଲେ ମେଲେଫିକ୍ ପ୍ଲାନେଟ୍, କିଛି ଶୁଭ ସହିତ କିଛି ଅଶୁଭ ମଧ୍ୟ ସେ ପ୍ରଦାନ କରନ୍ତି। ତେଣୁ ଇଏ ଯେତେବେଳେ ଶୁଭତ୍ୱ ଆପଣ ଷଷ୍ଠ ସ୍ଥାନରେ ପ୍ରକାଶ କଲେ, ଶୁଭ ଷଷ୍ଠ ସ୍ଥାନ ହେଲେ ମଧ୍ୟ ତାଙ୍କ ଦୃଷ୍ଟି ଯେତେବେଳେ ପଡ଼ିଲା ଅଷ୍ଟମ ସ୍ଥାନକୁ, ଅଷ୍ଟମ ସ୍ଥାନର କିଛି ଖରାପଟାକୁ ସେ ଇଣ୍ଡିକେଟ୍ କରୁଛନ୍ତି। ତେଣୁ ଆପଣଙ୍କୁ ନିଶ୍ଚିତ ମନେ ରଖନ୍ତୁ, ଏଇଥିରୁ ଯେଉଁ ଏଇ ଆପଣଙ୍କର ଲୁକାୟିତ ଶକ୍ତି ବା ସିକ୍ରେଟ୍ ଶକ୍ତି, କିଛି ସିକ୍ରେଟ୍ ଶକ୍ତିରୁ ଆପଣ ଯେଉଁ ଇଏ ଆପଣଙ୍କର ନେଗେଟିଭ୍ ଉର୍ଜାକୁ ଆପଣ ବଞ୍ଚିବା ପାଇଁ ନିଶ୍ଚିତ ଭାବରେ ଆପଣ ତେଲରେ, ସୋରିଷ ତେଲରେ ବାଥ୍ କରନ୍ତୁ ପ୍ରତି ଶନିବାର ଦିନ। ମନେ ରଖନ୍ତୁ, ସୋରିଷ ତେଲ ଦେହରେ ଲଗେଇବେ, ସମ୍ପୂର୍ଣ୍ଣ ମୁଣ୍ଡଠୁ ପାଦ ପର୍ଯ୍ୟନ୍ତ ତେଲ ଲଗାନ୍ତୁ ଶନିବାର ଦିନ ନିଶ୍ଚିତ ଭାବରେ। ଏବଂ ସେ ତେଲ ଲଗେଇଲାର ଅଧଘଣ୍ଟା ପରେ ଆପଣ ଗରମ ପାଣିରେ ନିଶ୍ଚିତ ଭାବରେ ଗାଧାନ୍ତୁ। ଇଏ ଦେଖନ୍ତୁ, ଇଏ ଉର୍ଜାକୁ ସମ୍ପୂର୍ଣ୍ଣ, ଇଏ ଯେଉଁ ନେଗେଟିଭ୍ ଉର୍ଜାକୁ ସମ୍ପୂର୍ଣ୍ଣ ଆପଣଙ୍କ ଦେହକୁ ପ୍ରତିରୋଧ କରିବାର ଶକ୍ତି କେବଳ ଏଇ ଯେଉଁ ଅଏଲ୍ ବାଥିଂରେ ଅଛି। ତେଣୁ ଏ ଜିନିଷକୁ ଆପଣ ନିଶ୍ଚିତ ଭାବେ ଧ୍ୟାନ ଦେବେ। ଇଏ ସୋରିଷ ତେଲ ହେଇପାରେ କିମ୍ବା ଖସା ତେଲ ହେଇପାରେ, ୟାକୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଶନିବାର ଦିନ ଆପଣ ଲଗାନ୍ତୁ ଏବଂ ଗରମ ପାଣିରେ ନିଶ୍ଚିତ ଭାବେ ଗାଧାନ୍ତୁ ଦେଖିବେ, ଏବଂ ମୁଣ୍ଡରେ ମଧ୍ୟ ସୋରିଷ ତେଲ ଟିକେ ଲଗାନ୍ତୁ ଏବଂ ତାପରେ ପରେ ଗରମ ପାଣିରେ ମୁଣ୍ଡ ସହ ଦେହ ଟୋଟାଲ୍ ସମ୍ପୂର୍ଣ୍ଣ ଗାଧୋଇ ପଡ଼ନ୍ତୁ। ଦେଖିବେ ନେଗେଟିଭ୍ ଉର୍ଜା ଦେହରୁ ଧୀରେ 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 ଅପସରିଯିବ। ତେଣୁ ଆପଣ ଏଟାକୁ ରେଗୁଲାର ଜାରି ରଖନ୍ତୁ। ବର୍ତ୍ତମାନ ଶନିଙ୍କର ବକ୍ର ଚଳନ ରହିଛି, ଇଏ ଚଳନ ରହିଛି, ବର୍ତ୍ତମାନ ଦୀର୍ଘ ଦିନ ଧରି ଚାଲିବ। ତେଣୁ ଇଏ ନିଶ୍ଚିତ ଇଏ ପ୍ରତିକାରଟିକୁ ଯଦି ଆପଣ ଆପଣେଇବେ, ଏଇ ଯେଉଁ ଅଷ୍ଟମକୁ ଦୃଷ୍ଟି ରହୁଛୁ, ଏଇ ଯେଉଁ ଅସ୍ୱାଭାବିକ ଅବସ୍ଥା ଶନିଙ୍କର ଦୃଷ୍ଟି, ଏଥିରୁ ଆପଣ ନିଶ୍ଚିତ ଭାବେ କ୍ଷାନ୍ତ ପାଇବେ ଏବଂ ଶନିଙ୍କର ପଜିଟିଭ୍ ଉର୍ଜା ଆପଣଙ୍କ ପାଖରେ ସବୁବେଳେ ରହିବ। ଏ କଥାକୁ ଧ୍ୟାନ ଦେଇଥିବେ।
ତେଣୁ ଇଏ ଯେଉଁ ଗୋଟେ ସୁନ୍ଦର ଉପାୟ ମୁଁ ଆପଣଙ୍କୁ କହିଲି, ଏ ଉପାୟ ନିଶ୍ଚିତ ଭାବରେ ଆପଣ ଆପଣାନ୍ତୁ, ଦେଖିବେ ଅନେକ କିଛି ଆପଣଙ୍କର କଟିଯିବ ବା କିଛି ଖରାପ ବି କଟିଯିବ। ଦେଖନ୍ତୁ, ଆପଣଙ୍କର ବୃହସ୍ପତି ଦେଖନ୍ତୁ, ଭାଗ୍ୟରେ ଭାଗ୍ୟସ୍ଥାନ ଥିଲେ ମଧ୍ୟ ବୃହସ୍ପତି ଆପଣଙ୍କର ଶତ୍ରୁ। କାରଣ ବୃହସ୍ପତି ହେଲା ଆପଣଙ୍କର ତୃତୀୟ ଷଷ୍ଠ ସ୍ଥାନର ଅଧିପତି। ତେଣୁ ବୃହସ୍ପତି ଯଦିଓ ଆପଣଙ୍କର ନବମ ସ୍ଥାନରେ ଅଛନ୍ତି, କିନ୍ତୁ ଷଷ୍ଠ ସ୍ଥାନ ରୋଗ ସ୍ଥାନ, ତୃତୀୟ ଶତ୍ରୁ ସ୍ଥାନରେ ସେ ମାଲିକ ହେଇଥିବାରୁ ନିଶ୍ଚିତ ଭାବେ ବୃହସ୍ପତି ଦ୍ୱାରା ସେମିତି ଶୁଭ ଫଳ ଆପଣ ପାଇବେ ନାହିଁ। ତେଣୁ ଆପଣ ମନେ ରଖନ୍ତୁ, ଯେତେବେଳେ ବର୍ତ୍ତମାନ ସିନା ଆପଣଙ୍କର ଶୁକ୍ର ଅଛନ୍ତି ଭଲରେ, ଶନି ବର୍ତ୍ତମାନ ରହିଛନ୍ତି ଷଷ୍ଠ ଖୁବ୍ ସୁନ୍ଦର ସ୍ଥାନରେ, ଆପଣ ମଙ୍ଗଳ ମଧ୍ୟ ଏକାଦଶରେ ଅଛନ୍ତି, କିନ୍ତୁ ଏଇ ଜୁଲାଇ ପରେ ପରେ ଆସିଯିବେ ଆପଣଙ୍କର ମଙ୍ଗଳ ଦ୍ୱାଦଶ ସ୍ଥାନକୁ, ଯିଏକି ଆପଣଙ୍କ ସବୁଠୁ ଶତ୍ରୁ। ତେଣୁ ସବୁଠୁ ଶତ୍ରୁ ଯେତେ ଦ୍ୱାଦଶ ସ୍ଥାନକୁ ଆସିଯିବେ, ଇଏ ଅନେକ କିଛି ସମସ୍ୟା ଆପଣଙ୍କୁ ସମସ୍ୟା ଘେରକୁ ଆଣିବେ। ଏବଂ ଶନିଙ୍କର ପ୍ରତିକାର ନିଶ୍ଚିତ ଭାବେ ଆପଣଙ୍କୁ ଦରକାର, କାହିଁକିନା ଶନିଙ୍କର ଦୃଷ୍ଟି ରହୁଛି ଅଷ୍ଟମ ସ୍ଥାନକୁ ଏବଂ ଯେତେବେଳେ ବର୍ତ୍ତମାନ ମଧ୍ୟ ଦୃଷ୍ଟି ରହୁଛି ଶନିଙ୍କ ଉପରେ ମଙ୍ଗଳଙ୍କର, ପୁଣି ଯେତେବେଳେ ଦ୍ୱାଦଶକୁ ମଙ୍ଗଳ ଆସିଯିବେ, ତାଙ୍କର ଦୃଷ୍ଟି ମଧ୍ୟ ରହିବ, ସମ୍ପୂର୍ଣ୍ଣ ଦୃଷ୍ଟି ରହିବ ଷଷ୍ଠ ସ୍ଥାନକୁ। ତେଣୁ ମଙ୍ଗଳଙ୍କର ଉର୍ଜାରୁ ଶନିଙ୍କର ନେଗେଟିଭ୍ ଭାଇବ୍ରେସନ୍ ବଢ଼ିବ। ତେଣୁ ଆପଣଙ୍କୁ ନିଶ୍ଚିତ ଭାବରେ ଇଏ ଶନିଙ୍କର ଭାଇବ୍ରେସନ୍ ଥାର୍ଡ଼ ହାଉସ୍କୁ ଆପଣଙ୍କର ବଞ୍ଚିବା ପାଇଁ ଆପଣ ନିଶ୍ଚିତ ଭାବରେ ଏ ପ୍ରତିକାରଟିକୁ ଆପଣାନ୍ତୁ ଏବଂ ଅଏଲ୍ ବାଥକୁ ନିଶ୍ଚିତ ଭାବରେ ଧ୍ୟାନ ଦିଅନ୍ତୁ। କାରଣ ଶନି ଯେତେବେଳେ ଏ ଶରୀର ରୂପକ ମେସିନ୍କି ଚଳାଉଛନ୍ତି, ଏ ଶରୀର ରୂପକ ମେସିନ୍କି ଚଳାଇବା ପାଇଁ ନିଶ୍ଚିତ ଭାବେ ଏ ମେସିନ୍ ସୁରୁଖୁରୁରେ ଚାଲିବା ପାଇଁ ଅଏଲ୍ ବାଥର ଆବଶ୍ୟକତା ଜରୁରୀ ଅଛି। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଶନିବାର ନିଶ୍ଚିତ ଭାବରେ ଆପଣ ଶନିବାର ସହିତ ମଙ୍ଗଳବାର ବି କଲେ ଭଲ। ଶନିବାର ଏବଂ ମଙ୍ଗଳବାର ଦୁଇଟି ବାର ନିଶ୍ଚିତ ଭାବେ ସପ୍ତାହର ଅଏଲ୍ ବାଥ୍ କରନ୍ତୁ ସୋରିଷ ତେଲ କିମ୍ବା ରାଶି ତେଲରେ ଏବଂ କରି ଅଧଘଣ୍ଟେ ଛାଡ଼ିଦେବେ। ଅଧଘଣ୍ଟେ ପରେ ଆପଣ ନିଶ୍ଚିତ ଭାବେ ଗରମ ପାଣିରେ ଗାଧୋଇ ପଡ଼ନ୍ତୁ ଏବଂ ନିଶ୍ଚିତ ଭାବେ ଦେଖିବେ ଇଏ ନେଗେଟିଭ୍ ଉର୍ଜା ଆପଣଙ୍କୁ ଅନେକ ପରିମାଣରେ କଟିଯିବ ଏବଂ ଆପଣ ନିଶ୍ଚିତ ଭାବେ କିଛି ଫ୍ରି ରିଲାକ୍ସ ଅନୁଭବ କରିବେ। ଇଏ ହେଲା ଆଜିର କଥା। ମୁଁ ଏଇଠି ଏ ବିଷୟବସ୍ତୁ ରଖୁଛି।